ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରେ ୭ ଦିନରେ ପହଞ୍ଚିଥିଲା ଅମଲା ସଂଘର ଆନ୍ଦୋଳନ। ଜିଲ୍ଲା ସ୍ତରୀୟ ଅମଲା ସଂଘ ପକ୍ଷରୁ ସାମୁହିକ ଛୁଟି ରହି ପ୍ରତ୍ୟେକ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଆଜକୁ ୭ ଦିନ ହେବ ଧାରଣାରେ ବସିଛନ୍ତି ବ୍ଲକ ଅମଲା ସଂଘ। ସେହିପରି ପରଜଙ୍ଗ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ମଧ୍ୟ ଆଜକୁ ୭ ଦିନ ଧାରଣାରେ ବସି ମହା ଆନ୍ଦୋଳନ ଜାରି ରଖିଛନ୍ତି। ତେବେ ଅମଲା ସଂଘ ସମାନ କାମକୁ ସମାନ ଦରମା, ଅର୍ଥାତ୍ ଗ୍ରାଜୁଏସନ ୪୨ ଶହ ଟଙ୍କା ଗ୍ରେଡ୍ ପେ ଲାଗୁ କରିବା ପାଇଁ ସେମାନେ ଏହି ଆନ୍ଦୋଳନ ଜାରି ରଖିଛନ୍ତି। ଏନେଇ ଏକ ମାସ ପୂର୍ବରୁ ରାଜ୍ୟ ସରକାରଙ୍କୁ ଦାବି ପୂରଣ ପାଇଁ ଏକ ଦାବିପତ୍ର ଦିଆଯାଇଥିଲା। କିନ୍ତୁ ଏ ଦାବି ପୂରଣ ନ ହେବାରୁ ମିଳିତ ଅମଲା ସଂଘ ସାମୂହିକ ଛୁଟି ନେଇ ଏହି ମହା ଆନ୍ଦୋଳନ ପ୍ରତ୍ୟେକ ବ୍ଲକ ଓ ଜିଲ୍ଲାରେ ଜାରି ରଖିଛି। ତେବେ ଏନେଇ ସାଧାରଣ ଜନତା ହଇରାଣ ହେଉଥିବା ବେଳେ ଏଥିପାଇଁ ରାଜ୍ୟ ସରକାରଙ୍କୁ ଦାୟୀ କରିଛି ଅମଲା ସଂଘ। ତେବେ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଜାରି ରହିବ ବୋଲି ଅମଲା ସଂଘ ସଦସ୍ୟମାନେ ଦାବି କରିଛନ୍ତି।
ମୁଁ କାମାକ୍ଷା ପ୍ରସାଦ ରାଉଳ, ଢେଙ୍କାନାଳ ମିଳିତ ଅମଲା ମଞ୍ଚର ଜଣେ କର୍ମୀ ସଦସ୍ୟ। ଆମର ଦାବି ହେଲା, 2017 ମସିହା ପରଠୁ ଆମର ଗ୍ରାଜୁଏସନ୍ ହେଇସାରିଲାଣି, କିନ୍ତୁ ତତ୍ପରେ ମଧ୍ୟ ଆମେ 1900 ଗ୍ରେଡ଼୍ ପେ ହିସାବରେ ଦରମା ପାଉଛୁ। କିନ୍ତୁ ବିଭିନ୍ନ ସଂସ୍ଥା, ଏଇ ସଂସ୍ଥାର ବିଭିନ୍ନ ଅଲଗା ଜାଗାରେ ୟାର ବ୍ୟତିକ୍ରମ ଦେଖାଯାଇଛି। ସେଥିପାଇଁ 2017 ମସିହା ପରଠୁ ଆମେ ସରକାରଙ୍କୁ ବିଭିନ୍ନ ସ୍ତରରେ, ବିଭିନ୍ନ ମାଧ୍ୟମରେ ଅନେକ ବାର ସରକାରଙ୍କ ପାଖରେ ଦାବି ଆମେ ଉପସ୍ଥାପନ କରିଛୁ। ମାନେ ଉପସ୍ଥାପନ କଲା ପରେ ମଧ୍ୟ ସରକାର ଆମ କଥାକୁ ଏପର୍ଯ୍ୟନ୍ତ ହତାଦର କରିଛନ୍ତି। ସେଇଥିପାଇଁ ବର୍ତ୍ତମାନ ପ୍ରତ୍ୟେକ ଡିପାର୍ଟମେଣ୍ଟର ଯେତେ ଆମର କର୍ମୀ ଅଛନ୍ତି, ସମସ୍ତେ ମିଶିକିରି ଆମେ 1 ତାରିଖ ଠାରୁ, ଜୁନ୍ 1 ତାରିଖଠୁ ମାସ୍ ଲିଭ୍ରେ ଅଛୁ। ଆମର ଗୋଟିଏ ଦାବି ଯେ ଆମର 4200 ଯେଉଁ ଗ୍ରେଡ଼୍ ପେ, ଯେଉଁଟା ଆମର ଯଥାର୍ଥ ଦାବି, ଯୁକ୍ତି ଦାବି, ଆଉ ସେଇଟା ନ ହେବା ପର୍ଯ୍ୟନ୍ତ ଆମର ଏଇ ଆନ୍ଦୋଳନ ଜାରି ରହିବ।
ମୋ ନାଁ ପ୍ରଭାସ ଚନ୍ଦ୍ର ସାମନ୍ତରାୟ, ଜୁନିୟର ଆସିଷ୍ଟାଣ୍ଟ ଏସ୍। ଆକ୍ଚୁଆଲି ଦାବି ହେଉଛି କ'ଣ, 2017 ମସିହାରୁ ସରକାର ସମସ୍ତ ଜୁନିୟର ଆସିଷ୍ଟାଣ୍ଟମାନଙ୍କର ଶିକ୍ଷାଗତ ଯୋଗ୍ୟତା ସ୍ନାତକ ସହ କମ୍ପ୍ୟୁଟର ଜ୍ଞାନ ବାଧ୍ୟତାମୂଳକ କରିସାରିଛନ୍ତି। କିନ୍ତୁ ଆମର ଯେଉଁ ଦରମାଟା ମିଳୁଛି, ସେଟା ଆମର ମାଟ୍ରିକ ଲେବୁଲରେ ଅଛି। ପ୍ରଥମେ ମାଟ୍ରିକରୁ +2, +2 +3 ସହିତ କମ୍ପ୍ୟୁଟର କଲା ପରେ ବି ସରକାର ଏପର୍ଯ୍ୟନ୍ତ ଆମର ଦରମା ଟିକେ ବୃଦ୍ଧି କରିନାହାନ୍ତି। ଲେବୁଲ୍ 9 4200 ଗ୍ରେଡ୍ ପେ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଜୁନ୍ 1 ତାରିଖରୁ ଆମେ ସମସ୍ତେ ଅମଲା, ସବୁ ବିଭାଗର ଅମଲାମାନେ ସାମୂହିକ ଛୁଟିରେ ଅଛୁ, କାର୍ଯ୍ୟବନ୍ଦ ଆନ୍ଦୋଳନ କରିଛୁ।
ପରଜଙ୍ଗରୁ ସତ୍ୟବାଦୀ ସେଠୀଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।